ନନି ପାନ୍ ଆନୁଛେ, ଇଆଡ଼େ ବାଲ୍ଟି କିଏ ଆନିଦେଲା ଗା? ବହୁତ ବହୁତ ଭଲ ଲାଗିଲା ଡ୍ୟାନ୍ସଟା।
କିଛି ଭଲ ଲାଗିଲା ଆମକୁ।
ଅନ୍ନପ୍ରସାଦ ସେବନ କରିବାର ସମୟ ହେଇଗଲାନ। ଆପଣମାନେ ଜଲ୍ଦି ଜଲ୍ଦି ରୋଷେଇଶାଳାକୁ ଚାଲି ଆସନ୍ତୁ।
ଭଲ ହେଇଯାଇଛି।
ଦେଖ ଭାଇ ସାହେବ, ମୁଇଁ ସେଟା ଯେନ୍ ଭାବସନ୍ ହନୁମାନ।
Let's surprise के स्वागत है सबको आज का ब्लॉग में। ତ ବବଲି, ଆଜି ହେଉଛି ଆମର ଶ୍ରୀରାମ ନବମୀ, ମାନେ 14 ଦିନ ଯେନ୍ଟା ହେସି, ସେନେ ଭୋଜି ହେସି ଡେଲି। ସେ ଭୋଜିଟା ଆଜି ଆମେ ଦଉଛୁ। ତ ଏବେ ମୁଇଁ ଗାଧେଇ ଗୁଧା କରି ଏଇଟା ରେଡ଼ି ହେଇଛେ, ଜଲ୍ଦି ଯିବାକେ ପଡ଼ବା କାଣା କାଣା କିଛି ସାମାନ ନେଇକରି। ତ ଜଲ୍ଦି ଜଲ୍ଦି ଆମର ଗୁଡ଼ିକେ ଯିବା। ତ ବାହାରିନି ଏବେ ଏଇଟା ଗାଡ଼ି ଧରିକରି ମୁଇଁ। ଇଆଡ଼େ ଅଛି ମାଖନ ଅଛି, କୋବି ଅଛି, ଆର୍ ଇଆଡ଼େ ଇଥି ବି ବ୍ୟାଗ୍ରେ କାଣା କାଣା ଅଛି ତରକାରୀ ବନାବାର ଜିନିଷ ଗୁଡ଼ାକ, ଆରୁ ଇଆଡ଼େ ଚାଉଲ ଅଛି ସେ ସାଇଡ଼୍ରେ। ତ ଏବେ ଟିକେ ରାସ୍ତା ବି ଭଲ୍ ନାହିଁ ଆମର ରୋଡ଼ଟା ଗାଁକେ ଯିବାର୍ ଲାଗି, ବୋଲେ ଟିକେ ଧୀରେ ଧୀରେ ଯିବାକେ ପଡ଼ବା ଦେଖିକରି। ତ ଭାଇ, ଏଇଟା ମାଖନ ଦୁଇଟା ଗଲି ପଡ଼ଲା ବସ୍ତା। ଏଇଟା ରସି ଭିଡ଼ା ହେଇଥିଲା, ଏଇନା କେନ୍ତାରେ ଭିଡ଼ିଥିଲେ କିଏ ଜାନେ, ଖୁଲିଗଲା। ଅବସ୍ଥା ଢିଲା ହେ ପୁରା। ଏଇଟା ଭରିକରି ଭଲସେ ନି ବାନ୍ଧି ତାର ହେଲେ ଗାଡ଼ିରେ ଆଣିଲା ବେଲକେ ଏବେ ଖୋଲିକରି ପଡ଼ିଗଲା ଏଇଟା। ହେ ବେଟି ଆନୁଛେ ଫେନ୍। ଏଇଟା ଭଲକା ଦେଖାବନି, ନହେଲେ ଏନ୍ତା ଏକା ପଲେଇଥିତି। ଭରିକରି ଫେନ୍ ଭିଡ଼ବାକେ ପଡ଼ବା। ରସି ଅଛେ, ରସି ଅଛେ, କାଟିକରି ଟିକେ ଭିଡ଼ି ଦେମା। ତ ଏବେ ଏଇଟା ପହଞ୍ଚି ସାରିଲି ନ। ଏଇଟା ରଖିଦେଇଛେ ଏଇନା ପକେଟ୍ରଟା। ଆର୍ ଇଆଡ଼େ ଗ୍ୟାପ୍ଟା ଆସିକରି ହଗି ଦେଇଛି ମୋର କାକା। ଏଟା ପର୍ସ ବିକୁଛେ। ଏଇଟା ଆମର ରୋଷେଇ ଶାଲ। ଆରୁ ଏବେ ଏଇଟା ଗୋଟେ ମୋର ମିତ ବାପା ଏଇଟା କଥା ହଉଛନ୍, କାଣା କାଣା ଆନୁଛ ବୋଲିକି ମୋର ଆର୍ ଗୋଟେ କାକା ନେ। ତ ଏଇଟା ବନ୍ ସାଇଡ଼୍ରେ ଏକା ରୋଷେଇ ଶାଲ ହେଇଛେ, ଭଲ୍ ହେଇଛେ। ଏବେ କାଣା କାଣା ନେଇକରି ଏବେ ବଜାରରୁ ଆରୁ ମାର୍କେଟରୁ, ତାପରେ ରୋଷେଇ ହେବା। ତ ଏଇଟା ମୁଇଁ ଦର୍ଶନ କରି ଯାଉଛେଁ, ଦର୍ଶନ କରି କରି ପଲେଇ ଆସ୍ମି ଜଲ୍ଦି। ହେନେ ବାଇଗଣ ପାତଲଘଣ୍ଟା କାଣା କାଣା କଟାକୁଟି କରବାର ଅଛି, ସାମାନ ଗୁଡ଼ାକ, ତରକାରୀ ଫରକାରୀ, ତାପରେ ଉପମା ଫୁପମା ବନାବାର ଅଛି। ମୋର ଭଉଣୀ ଏଇଟା ରୁଟି ବନେଇ ଦଉଛେ, ମୁଁ ଟିକେ ଯାଏସି ଆମର ରୋଷେଇ ସାରିଲା ଆଡ଼କୁ ପଲେଇ ଆସ୍ମି। ସବଜି ତୁନ ରାନ୍ଧବାର୍ ଲାଗି ସବଜି କଟା ଚାଲିଛେ। ମୁଇଁ ଯାଉଛେଁ ପନସ ଆନି, ପନସ ଆରୁ ତରବୁଜ ଦୁଇଟା ନେଇକରି ଆସ୍ମି ଆମର୍ ଗାଁରୁ। ଇଆଡ଼େ ଡାଲ୍ ଫାଲ୍ ସବୁ ବସଲାନ ଗାଡ଼ି ରଖିକରି।
ରାନ୍ଧୁଛନ୍ ଇଆଡ଼େ ଏଟା ଡାଲ୍ ଆର୍ ଭାତ ବସା ହେଇଛେ।
ଗାଡ଼ିଟା ପନସ ଆର୍ ଭିତରେ ତରବୁଜ ଅଛି, ତରବୁଜ ଭରିକରି ପଲାମା ଏଇ ଗାଡ଼ି ନେଇକରି। ଫେନ୍ ମୋର୍ କାକା ନେଇ ଆମେ, ମୋର୍ କାକା ଗାଧେଇ ଯାଇଛେ।
ନେଇକରି ପଲେଇ ଆସିନି ମୁଇଁ ତରବୁଜ ଆର୍ ପନସ୍ କରି। ଆରୁ ଏବେ ଇଆଡ଼େ ରନ୍ଧା ଚାଲିଛେ, ଇଆଡ଼େ କଟାକୁଟି କରୁଛନ୍ ଏଇଟା। ତ ମୁଇଁ ଗଲେ ଟିକେ ଏବେ କାଟି କୁଟା ଲାଗମି ଆରୁ ସାରିଦେନୁ ଆମର ପନିପରିବା କଟା, ଆର୍ କିଛି ସମୟ ପରେ ରାନ୍ଧବାଟା ବି ସରିଯିବା।
A few moments later.
Show guys, ଏବେ ଆମର ଖାଇବାରଟା ସବୁ ରେଡ଼ି ହେଇଯାଇଛେ, ସେଥିର୍ଲାଗି ଆମେ ଆନାଉନ୍ସ କରି ଯାଇଛୁ। ଭାଇ ତୁଇ କରୁ ଆନାଉନ୍ସ କରି କରି ସବକୁ ଡକା ହେବା ଏଇଟା।
ହ୍ୟାଲୋ, ସିଲେଟପଡ଼ା ରଘୁନାଥ ନାଟ୍ୟ ସଂସଦର ସମସ୍ତ ବ୍ରତୀ ଭାଇମାନଙ୍କୁ ଏବଂ ମା ମାଉସୀମାନଙ୍କୁ ଅନୁରୋଧ, ଅନ୍ନପ୍ରସାଦ ସେବନ କରିବାର ସମୟ ହେଇଗଲାନ। ଆପଣମାନେ ଜଲ୍ଦି ଜଲ୍ଦି ରୋଷେଇଶାଳାକୁ ଚାଲି ଆସନ୍ତୁ।
ଅଧା ଓଡ଼ିଆ ଅଧା ସମ୍ବଲପୁରୀ ବା। ଏଇଟା ଭୋଜି ଲାଗି ତୟାରୀ ଲାଗିଛି ଆମର। ସବୁଆଡ଼େ ଇଆଡ଼େ ବସିବେ, ଇଆଡ଼େ ବସିବେ, ଇଆଡ଼େ ସବୁ ଅଲୁଆ ବାଲେ ବସିବେ ଅଧା, ଆର୍ ଇଆଡ଼େ ଅଧା ବସିବେ ଛୁଆମାନେ ବସିବେ, ଉଷୁନା ବାଲେ। ଏବେ ଦିଆ ହେବା ଭାତ ଡାଲ ସବୁ ରେଡ଼ି କରା ହେଇ ସାରିଲାନ।
ଭୋଜି ଖାଇସାରିଲାନ ସମସ୍ତେ। ଆର୍ ଇଆଡ଼େ ଏଇଟା ଆମର ଯେତେ ଲୋକ ବି ଭୋଜି ଦଉଛନ୍, ସେତେ ଲୋକର ମାନେ ଏଇଟା ଘରର ଘରର ଡକା ହେଇଛେ, ଫ୍ୟାମିଲି ସମ୍ପର୍କୀୟ ଗୁଡ଼ାକ। ତ ଇଆଡ଼େ ଏଇଟା ସବୁ କଦରିଆ ବାଟି ଯେନ୍ଟାକି ଲାଷ୍ଟରେ ଏଇଟା ଖାଇଯାଇଛନ୍। ଆରୁ ସବୁ ଏଇଟା ଖାଇସାରିଲା ପରେ ଏଇଟା ସବୁ ଟିକେ କ୍ଲିନ୍ କରବାକେ ପଡ଼ବା। ଆମେ ଖାଇ ଖୁଆ କରି ଆରୁ ଯେତେ ବି ୟୁଜ୍ ହେଇଛେ ଟାଡ଼, ବାଲ୍ଟି, ପ୍ଲେଟ୍ ଫ୍ଲେଟ୍, ମାନେ ଯେତେ ସବୁ ୟୁଜ୍ ଜିନିଷ ଗୁଡ଼ାକ ସନ୍ଧ୍ୟା ସୁଦ୍ଧା ଆମେ ଧୋଇକି ରଖବାକେ ପଡ଼ବା।
ଏବେ ଏଇଟା ଆମର ହାଣ୍ଡିଆ ଫାଣ୍ଡିଆ ସବୁ, ହାଣ୍ଡି ଫାଣ୍ଡି ବାଲ୍ଟି ଫାଲ୍ଟି ସବୁ ଧୁଆ ଧୁଇ ଚାଲିଛି। ଏବେ ସନ୍ଧ୍ୟା ହେଇଗଲାନ। ଇଆଡ଼େ ଏଇଟା ଧୁଆ ଧୁଇ ଚାଲିଛି। ଧୁଇ ଧୁଆ କରି ଗାଧି ଗୁଧା ଯିମୁ। ଆରୁ ଆକ୍ଚୁଆଲି ଦିନକ ଛଅ ଛଅ ଜଣ ଭୋଜି ଦେସନ୍, ଆରୁ ଆଜି ଛଅ ଜଣ ଆମେ ଥିନୁ। ଆର୍ ଯିଏ ଭୋଜି ଦେଲା ସେ ଧୋଇବାକେ ପଡ଼୍ସି ଏଇଟା ସବୁ, ମାନେ ଯେତେ ସବୁ ୟୁଜ୍ କରା ଜିନିଷ ଗୁଡ଼ାକ। ତ ଆମେ ଯାହା ୟୁଜ୍ କରିଥିଲୁ ସବୁ ଧୋଇ ଧୁଆ ଦଉଛୁ ଆରୁ ଏବେ।
ତ ନଲକି ଥିଲା ତିନି ବାଲ୍ଟିନ୍, ଆର୍ ତିନି ବାଲ୍ଟିନ୍ ଗୋଟେ ବାଲ୍ଟିନ୍ ନେଲେନ, ଆର୍ ଦୁଇ ବାଲ୍ଟିନ୍ ଏଇଟା ଆମେ ନେମୁ, ଆମର ଗାଁ ନେଇଦେମୁ ମାନେ ଘରକେ।
ହଳଦିଆ ବେଗୁନା। ଆମ ନନି ଏଡ଼େ ବାଲ୍ଟି ନେ ପାନି ଆନୁଛେ କେଁ? ବାଗୋ। ଏ ନନି। ଆମ ନନି ପାନି ଆନୁଛେ, ଏଡ଼େ ବାଲ୍ଟି ଟେ କିଏ ଆନିଦେଲା ଗା? ଆଁ?
A few moments later.
ପୁରା ନାଟ ଜବରଦସ୍ତ ହଉଛେ। ଡ୍ୟାନ୍ସ ବି ଏବେ ବହୁତ ଭଲ ହେଲା। ଲୋକ ବି ଆଜି ବହୁତ ହେଇଛନ୍ ପୁରା ଅଲଗା ଦିନର ଅପେକ୍ଷା।
ତ ଏବେ ଯେନ୍ ନାଟଟା ହଉଛେ, ମାନେ ଯୁଦ୍ଧ ଯେନ୍ ଚାଲୁଛେ, ଏଇଟା ହଉଛି ମାନେ ସୂର୍ପନଖା ତାର ନାକ କାଟି ସାରିଲା ପରେ ତାର ଭାଇମାନେ ଏଇଟା ଯୁଦ୍ଧ କରି ଆସିଛନ୍। ତ ଏବେ ଯୁଦ୍ଧ ଚାଲିଛେ, ସେ ଷ୍ଟୋରିଟା ଏବେ ଏଇଟା। ତ ଏଇ ଷ୍ଟୋରିଟା ସରିଲା ପରେ ଏବେ ସୀତା ଚୋରି ହଉଛେ। ସୀତା ଚୋରି ହେବାର ମାନେ ସୀତା ଚୋରିରେ ମୋର ଗୋଟେ ପାର୍ଟ ଅଛି, ଜଟାୟୁ ପାର୍ଟଟା। ଆରୁ ସେ ପାର୍ଟଟା ହେଲା ରାମ ମାନେ ରାବଣ ମାରି ସାରିଲା ପରେ ଜଟାୟୁକେ ତାର ମାନେ ସବୁ ସଂସ୍କାର କରବେ ଭଗବାନ ଶ୍ରୀରାମ, ସେ ପାର୍ଟଟା ହଉଛେ ମୋରଟା।
ଆଜି ଲୋକ ପୁରା ବହୁତ ହେଇଛନ୍। ରାତ ସାରା ଏଇଟା ଛୁଆମାନେ ବି ଦେଖୁଛନ୍ ନାଟ।
ଦେଖ, ଦେଖ, ଦେଖ।
ଏ ବାବୁ, ନାଟ ଦେଖୁଛୁ? ଆଜି ବହୁତ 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 ଲୋକ ହେଇଛନ୍ ଆଜି ବି। ତ ଭଲ ଲାଗୁଛି ଆରୁ ଡ୍ୟାନ୍ସ ବି ବହୁତ ଭଲ ଲାଗିଲା। ଗୀତ ନି ବାଜି ପାରେ। ହେତେ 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 କାଇଁ ଡାକୁଛେ? ଏଇଠି ଗୋଟା ପଡ଼ବା।
ଦେଖ।
ଠିକ୍ ଅଛେ। ଏ ଗୁଟେ ଲାଇଟ୍ ନା ଜଲବା କେଁ? ବହୁତ ବହୁତ ଭଲ ଲାଗଲା ଡ୍ୟାନ୍ସଟା।
କିଛି ଭଲ ଲାଗଲା।
ତୁଇ ଡ୍ୟାନ୍ସ ହେତେ କରିପାରବୁ?
ମୁଁ ମାରଲେ ପଲାବା। ମୁଇଁ ମାରଲେ ପଲାବା। ମାରୁ ହେଲା ବୋଲଛେ।
ଯା, 10 ଟଙ୍କାଟେ ଦାନ କରିଦେବୁ ତାହେଲେ।
କାହାକେ? ଚାନ୍ନା ନ ଝୋଲା ରୁଲା।
ନାଇଁ ନାଇଁ, ଆକ୍ଚୁଆଲି ଭଲ ଲାଗଲା ଡ୍ୟାନ୍ସଟା। ବିଚରା ବହୁତ ହାର୍ଡ ଡ୍ୟାନ୍ସ ମାରଲା।
ତେବେ ମୁଁ ଚାଉଲ କି ଯେ ଗହନା ଦେଇଛେ, ଗହନା ଦେମି ତାକେ।
ଆର୍ ଗୁଟେ ଡ୍ୟାନ୍ସ ହେବା କାଁ ହେଲା? ନି ହୁଏ, କିଏ ଜାନେ?
ଆର୍ ଗୋଟେ ଦେବା?
କିଏ ଜାନେ?
ବ୍ରହ୍ମବରେ ତ୍ରିପୁର ବିଜୟୀ ମୁହିଁ ଦାନବ ସମ୍ରାଟ। ତ୍ରିପୁର ତୁଲ ଆଶ୍ଚର୍ଯ୍ୟ ଭୋଗୀ ମୁହିଁ ଏକଛତ୍ରାଧିପତି ପଣକୁ କରିଛି ସାର୍ଥକ।
ଏବେ ସୂର୍ପନଖା ଏଇଟା ଆସିଛେ ରାବଣ ନିକେ, ମାନେ ସୀତାକେ ଚୋରି କରି ଯିବାର ଲାଗି କହିବାର ଲାଗି।
ତ ବସ୍।
ଗଣେଶ। ଏଟା ପାନି ସୁଖରି ଧରବେ। ଥୁଇ ଦେ।
ଏବେ ଏଇଟା ମୁଇଁ ଗୋଟେ ଜଟାୟୁ ବାହାରିଛେ। ଆମର ପେଣ୍ଟିଂ ହଲ୍ ପୁରା ହଲସ ଖଲସ ହେଇଯାଇଛି।
ଦେଖ ଭାଇ ସାହେବ, ମୁଇଁ ସେଟା ଯେନ୍ ଭାବସନ୍ ହନୁମାନ।
ହେନ୍ତା ହେ। ତୁଇ ହନୁମାନ ବାହାରିଛୁ କେଁ? ବାପରେ, ଅଧିକା କହୁଛୁ ବୋଧେ।
ଦେଖ, ଏଇଟା ବି ଦେଖ।
ଆମେ ହନୁମାନ ହେ, ଦେଖିପାରୁଥିବେ ଗାଇସ୍।
ତ ଦିଶୁ, ମୁଇଁ ଦିଶୁଛେ କିନ୍ତୁ ବାହାର କ୍ୟାମେରାରେ?
ନାଇଁ।
ତ ଏବେ ଗୋଟେ ମୁଇଁ ଏଇଟା ଜଟାୟୁ ବାହାରିଛେ, ମୋର କିଛି ଅଧିକା ରୋଲ୍ ନାଇଁ ନା, ଏନ୍ତା ଛୋଟ ରୋଲ୍ ଆଏ, ହେଥିର୍ ଲାଗି ସର୍ଟକଟ୍ ହିସାବରେ ଗୋଟେ ଜଟାୟୁ ପାର୍ଟ ନେଇଯାଇଛେ, ଅଧିକା କିଛି ନି କହନ୍ତୁ ହେଥିର୍ ଲାଗି। ନହେଲେ ସବୁଦିନ ଖାଲି ଖାଉଛୁ ଆର୍ ନି ବାହାରିବାର କିଛି ବାହାରେ।
ସୋ ଗାଇସ୍, କାଣା କହେମି, ଆର୍ ଅଧିକା କିଛି କହେବାର୍ ନାଇଁ ନିଚେ। ତ ମୁଇଁ ପୁରା ମାନେ ଏଇଟା ଲଗେଇକରି ପୁରା ଗହତି ଯାଉଛେ ଭିତରେ ମୁହଁ। ତ ଭିଡ଼ିଓ होता है यहाँ पर ख़त्म। ତ ଯଦି ଗଲା ଭିଡ଼ିଓ ମାନେ ଦେଖିବାର ଦେଖିଦେବେ, ଲିଙ୍କ୍ ଦେଇଦେବି। ତ ଭିଡ଼ିଓ करता है ख़त्म।